ଆମ celebrities and with her kids. So ଜୋରଦାର ତାଳି ସହିତ ନିକିତା ଆସିବେ ତାଙ୍କ ଟ୍ରେଣ୍ଡିଂ ପ୍ରିୟାଂଶୀଙ୍କ ସହିତ। ଜୋରଦାର ତାଳି ଅନ୍ ଷ୍ଟେଜ୍ ରଙ୍ଗବତୀ। ନେକ୍ସଟ ଆସିବେ ମିତା and comedian R Ayushman. Lovely Express Anushka. ରଙ୍ଗବତୀ 2.0 ଆପଣ ଦେଖିପାରୁଥିବେ, ଆମେ ଆମ ପିଲାମାନଙ୍କୁ ଯେତିକି ଆଡଜେକ୍ଟିଭ ଦେଇଛୁ, ମତଲବ ସେ ଆହୁରି ଟିକେ ଲମ୍ବା। ଜୋରଦାର ସ୍ୱାଗତ କରିବା ସୁଲଗ୍ନା ଷ୍ଟାଇଲିଶ ଷ୍ଟାର ସୂର୍ଯ୍ୟାଂଶୁ। Last but not the least, ପିଲାମାନେ ଆମେ
ଯୋଉମାନେ ଡି.ଓ.ଡି ଦେଖିଛନ୍ତି ଜାଣିଛନ୍ତି ଅନନ୍ୟା ଡି.ଓ.ଡି ମଞ୍ଚ ମାନେ ଝଗଡ଼ା ହବ ହିଁ ହବ।
ସେମାନେ ଜାଣିଛନ୍ତି ଅନନ୍ୟା ଝଗଡ଼ା କରିବେ।
ନାଇଁ, ଯାହାର ଯାହା ହଉ, ଯାହା ହଉ, ଡାନ୍ସ ହଉ, ଗେମ୍ସ ହଉ, ସରିଗଲା ପରେ ଅନନ୍ୟା ହାତ ଟେକିବେ, ମୁଁ କହିବି। ସବୁ ସରିଯାଇଥିବ ଯେତେବେଳେ ସେ କହିବେ ମୁଁ କହିବି, ଆଉ ସେଇଠୁ ଝଗଡ଼ାଟା ଆରମ୍ଭ ହୁଏ।
ଆରମ୍ଭ ଯଦି ମୁଁ କରେ ତାହେଲେ ମାନେ ସେଇଟା କଣ୍ଟିନ୍ୟୁ କରନ୍ତି ନିକିତା।
ନା, କଳା ବାଦଲ ଗଲା ପରେ ନାଲି ଫୁଲ ଫୁଟିବ ନା ନାଇଁ?
କଳା ବାଦଲ, ନାଲି ବାଦଲ ସବୁ ହବ।
ବଟ୍ ଆମର ଆଉ ଜଣେ ସେଲିବ୍ରିଟି ଆସି ସାରିଛନ୍ତି, ପିହୁ ଆସି ସାରିଛନ୍ତି। ତ I Hope show ନିଶ୍ଚୟ ଆମେ ଟିକେ ଟିକେ ଜାଣିବାକୁ ଚାହିଁବା କି ଆପଣମାନେ ସୁପର କେତେ ଏକ୍ସାଇଟେଡ୍। ଏମିତି ଡ୍ୟାନ୍ସ କରିଦେଉଥିଲେ, କିନ୍ତୁ ଆପଣମାନଙ୍କର ଫୋର୍ ଡବଲ ଆସିଯାଇଛନ୍ତି। ସବିତା, କେତେ ଏକ୍ସାଇଟେଡ୍ ଆପଣ ଆପଣଙ୍କ କିଡ୍କୁ ନେଇକି?
ମୁଁ ବହୁତ ଏକ୍ସାଇଟେଡ୍ ଅଛି।
ଆପଣଙ୍କ ବଚ୍ଚା।
ବିଜୁଳି କନ୍ୟା ଖାଲି ଏମିତି ତା ନାଁ ଦିଆ ହେଇନି, ସେ ଆକ୍ଚୁଆଲି ପୁରା ବିଜୁଳି କନ୍ୟା। ସେ କ'ଣ ଷ୍ଟେପ୍ ନିଜେ କରିଦେଉଛି, ମୁଁ ବି ବୁଝିପାରୁନି। ଆଣ୍ଡ ସିଏ ମୋତେ ଶିଖଉଛି, ଦିଦି ଏଇଟା ନା ଟିକେ ସ୍ପିଡ୍ ହେଇଗଲା, ଏଇଟା ଟିକେ ସ୍ଲୋରେ କର। ସିଏ ହିଁ ମୋତେ ଶିଖଉଛି ଆଣ୍ଡ ସିଏ ତ ସୁପର ଏକ୍ସାଇଟେଡ୍, ଠିକ୍ ନା?
ୟେସ୍। ଅନନ୍ୟା?
ଶୁଣିଥିଲି, ମୁଁ କହିଲି ହଁ, ମୁଁ ତ ବହୁତ ଦିନ ହେଲା ଗଲିଣି, କ'ଣ ହିଁ ନୂଆ ହବ?
ହଁ, ସେଇଆ।
ତାପରେ ମୁଁ ଆସିଲି, ମତେ କହିଲେ ତମେ ବସ, ୟାଙ୍କ ଡ୍ୟାନ୍ସଟା ଦେଖ। ମୁଁ ବସିଲି, ଦେଖିଲି, ମୁଁ କହିଲି ଭାଇ, ମୋ ଦ୍ୱାରା ହବ ନାହିଁ। ୟା ଦେହରେ ହାଡ଼ ଗୋଡ଼ କିଛି ନାହିଁ, ସେ କେମିତି ବି ମୋଡ଼ି ହେଇଯାଉଛି, କେମିତି ବି ଠିଆ ହେଇଯାଉଛି, ଠିଆ ହେଇକି ବସି ପଡୁଛି, ମୁଁ କିଛି ବୁଝିପାରୁନି। ଆଉ ମୁଁ ଖାଲି ଏମିତି ଅନଉଛି ସକାଳୁ ରାତି ତାକୁ। ସିଏ ଏତେ ଏତେ ମେହନତ କରୁଛି, ଏତେ ବଢ଼ିଆ କରୁଛି। ଆଣ୍ଡ ଯେହେତୁ ସିଏ ଓଡ଼ିଶାରୁ ନୁହଁ, ତ ସେ ବେଶୀ ଓଡ଼ିଆରେ କଥାବାର୍ତ୍ତା କରିପାରୁନାହାନ୍ତି, ବଟ୍ ସେ ବହୁତ ଏକ୍ସାଇଟେଡ୍ ଅଛନ୍ତି ନା?
Yes.
Yes.
Are you happy?
Yes, I am happy.
And excited?
Yes.
Super excited. ତ ସୁଲଗ୍ନା?
ମୋର ବି ସେଇ ସେମ୍ ହାଲତ। ମୁଁ ଯେତେବେଳେ ଆସିଲି, ମୁଁ ଭାବିଲି ମୁଁ ଛୋଟ ପିଲାଟେ, ତା ସହିତ ମିଶିକି ମୁଁ ଡ୍ୟାନ୍ସ କରିଦେବି, ଆଉ ଟିକେ ଟିକେ ଠକିକି ଜଣା ପଡ଼ିବନି। ସେ ଏତେ ଫାଷ୍ଟ, ଏତେ ଷ୍ଟାଇଲିଶ, ତା ନା ଷ୍ଟାଇଲିଶ ଷ୍ଟାର, ସେଟା ପୁରା ପରଫେକ୍ଟ। ସେ ବହୁତ ଷ୍ଟାଇଲ।